ଭାରତ ଆଗରେ ନ୍ୟୁଜିଲାଣ୍ଡର ଚ୍ୟାଲେଞ୍ଜ ଆଜି କ୍ରିକେଟରେ, ଆସନ୍ତାକାଲି ହକିରେ। ହକି କଥା ଆମେ କହିଲୁ, ଆଜି କ୍ରିକେଟ କଥା ଯଦି ବିଚାର କରାଯିବ ତାହେଲେ ପ୍ରଥମ ମ୍ୟାଚ୍ରେ ବେଶ କଷ୍ଟସାଧ୍ୟ ବିଜୟ ଲାଭ କରିଥିବା ଟିମ୍ ଇଣ୍ଡିଆ ଆଜି ନ୍ୟୁଜିଲାଣ୍ଡ ବିପକ୍ଷରେ ତାର ଦ୍ୱିତୀୟ ଦିନିକିଆ ଖେଳିବା ପାଇଁ ଯାଉଛି। ପ୍ରଥମ ମ୍ୟାଚ୍ରେ ଉଭୟ ଦଳ ଭିତରେ ଜୋରଦାର ଟକ୍କର ହୋଇଥିଲା। ଭାରତ 349 ରନ୍ର ବିଶାଳ ସ୍କୋର ଠିଆ କରିଥିଲା। ପ୍ରାଥମିକ ପର୍ଯ୍ୟାୟରେ 6ଟି ୱିକେଟ୍ ହରାଇବା ସତ୍ତ୍ୱେ ନ୍ୟୁଜିଲାଣ୍ଡ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିଥିଲା ଆଉ ମାତ୍ର 12 ରନ୍ରେ ମ୍ୟାଚ୍ ହାରିଥିଲା। ତେଣୁ ଦ୍ୱିତୀୟ ମ୍ୟାଚ୍ ଜିତି ଭାରତ ସିରିଜ୍ କବ୍ଜା କରିବା ପାଇଁ ଲକ୍ଷ୍ୟ ରଖିଛି। ଭାରତ ପାଇଁ ମୁଖ୍ୟ କାରଣ ହେଉଛି ମିଡିଲ୍ ଅର୍ଡର ବ୍ୟାଟିଂ ଏବଂ ଡେଥ୍ ଓଭର ବୋଲିଂ। ପ୍ରଥମ ଦିନିକିଆରେ ନ୍ୟୁଜିଲାଣ୍ଡ ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ବ୍ୟାଟିଂରେ। ଗୋଟିଏ ସମୟରେ ଦଳ 139ରେ 6 ୱିକେଟ୍ ହରାଇଥିଲା, କିନ୍ତୁ ମାଇକେଲ ବ୍ରେସୱେଲ୍ ଯେମିତି ବ୍ୟାଟିଂ କରିଥିଲେ, ଭାରତଠାରୁ ମ୍ୟାଚ୍ ଛଡ଼େଇ ନେବାର ଧମକ ଦେଇଥିଲେ। ଡେଥ୍ ଓଭରରେ ମହମ୍ମଦ ସିରାଜଙ୍କର ଦମଦାର ବୋଲିଂ ଭାରତକୁ ବିଜୟ ଆଣିଥିଲା। ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ସିରାଜଙ୍କ ଉପରେ ବୋଲିଂ ବିଭାଗ ନିର୍ଭର କରିବ। ମ୍ୟାଚ୍ ଜିତି ଭାରତ ନୂଆ ରେକର୍ଡ ସ୍ଥାପନ କରିବା ପାଇଁ ଲକ୍ଷ୍ୟ ରଖିଛି। 2019 ପରଠାରୁ ଭାରତ ଘରୋଇ ମାଟିରେ ଲଗାତାର 6 ଦିନିକିଆ ସିରିଜ୍ ଜିତି ସାରିଲାଣି। ତେଣୁ ଆଜିର ବିଜୟ ସହିତ ସପ୍ତମ ସିରିଜ୍ ହାତେଇବା ପାଇଁ ଭାରତ ଲକ୍ଷ୍ୟ ରଖିଛି। ସେପଟେ ପ୍ରଥମ ଥର ଅନ୍ତର୍ଜାତୀୟ ମ୍ୟାଚ୍ରେ ମ୍ୟାଚ୍ ଆୟୋଜନ କରୁଥିବା ରାୟପୁରରେ 50,000 ଦର୍ଶକଙ୍କର ସମାଗମ ହେବା ଆଶା କରାଯାଉଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ବିଶେଷଜ୍ଞ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଭାରତ ଆଗରେ କିୱି ଚ୍ୟାଲେଞ୍ଜ ଆଜି କ୍ରିକେଟରେ ଆଉ କାଲି ହକିରେ। ହକି ବିଷୟରେ ଆଲୋଚନା କରିବା, କିନ୍ତୁ ପ୍ରଥମେ ଦେଖନ୍ତୁ କ୍ରିକେଟ କଥା ଦେଖିବେ। ପ୍ରଥମ ଦିନିକିଆରେ ଭାରତ 349 ରନ୍ର ବିଶାଳ ସ୍କୋର କଲା। ସବୁଠାରୁ କମ୍ ବୟସରେ ଦ୍ୱିଶତକ ଅର୍ଜନ କଲେ ଭାରତୀୟ ଓପନର। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 6ଟି ୱିକେଟ୍ ନେଲା ପରେ ମଧ୍ୟ ଶେଷ ପର୍ଯ୍ୟନ୍ତ ଯେମିତି ଲଢ଼େଇ କଲା, ମାତ୍ର 12 ରନ୍ରେ ଜିତିଲା ଭାରତ। ଆଉ ଶେଷ ଓଭରର ପ୍ରଥମ ବଲରେ 6, ତାପର ବଲରେ ୱାଇଡ୍, ଲାଗୁଥିଲା 5 ବଲରୁ 15 ରନ୍ ସଂଗ୍ରହ କରିନେବେ କିୱି ବ୍ୟାଟ୍ସମ୍ୟାନ୍। 6 ୱିକେଟ୍ ପଡ଼ିଲା ପରେ ଭାରତର ବୋଲିଂ ଯାହା ରହିଲା, ଯେମିତି ନ୍ୟୁଜିଲାଣ୍ଡ ଧମକ ଦେଲା, ଆଉ କାହିଁକି ଦିନିକିଆରେ 1 ନମ୍ବର ଦଳ ତାର ମଧ୍ୟ ପ୍ରମାଣ ଦେଲା। ତେଣୁ ଆଜି ଭାରତ ବନାମ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆର କ'ଣ ସମ୍ଭାବନା ଆପଣ ଦେଖୁଛନ୍ତି, ଆଉ ରାୟପୁରରେ ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ ବି?
ନିଶ୍ଚିତ ଭାବରେ ପ୍ରଥମ ଆନ୍ତର୍ଜାତିକ ମ୍ୟାଚ୍ ଭାରତ ଖେଳିବ। ସବୁଠାରୁ ମାନେ ଯଦି କହିବା ଅନ୍ୟତମ ବିଶାଳ ଷ୍ଟାଡିୟମ। ଏବଂ ଗୋଟିଏ କଥା, ସେଦିନ 130-31 ରନରେ 6ଟି ୱିକେଟ ନ୍ୟୁଜିଲାଣ୍ଡର ପଡିଗଲା ପରେ 350 ରନର ଟାର୍ଗେଟ ସଂଗ୍ରାମ ତାଙ୍କ ଆଗରେ ଥିଲାବେଳେ ଅନ୍ୟ କୌଣସି ଦଳ ହେଇଥାନ୍ତା ଯଦି ହୁଏତ କହିଥାନ୍ତା, ଭାବିଥାନ୍ତା ଯେ ଆଉ କିଛି ନାହିଁ, 4ଟି ୱିକେଟ, ବୋଲର ମାନେ ରହିଛନ୍ତି ସାଥିରେ, ଛାଡିଦବା, ଜଲ୍ଦି ଘରକୁ ଯିବା, ଜଲ୍ଦି ପ୍ୟାଭିଲିୟନକୁ ଫେରିବା। କିନ୍ତୁ ଯୋଉ 78 ବଲରୁ ମିଚେଲ ବ୍ରାସୱେଲଙ୍କର ଯୋଉ ପ୍ରକାର ଗୋଟେ ବେପରୁଆ ବ୍ୟାଟିଂ, ମୁଁ ବେପରୁଆ ଶବ୍ଦ ଏଇଥିପାଇଁ କହୁଛି ଯେ ନିଡର ହେଇକି କିଛି ହରେଇବାର ନାହିଁ, ଯାହା ନେବି ବାହାର କରିକି ନେଇଯିବି, ବିଜୟ ବାହାର କରିକି ନେଇଯିବି। 10ଟା ଛକା, 12ଟା ଚୌକା, ଶୁଭମନ ଗିଲଙ୍କ ଦୁଇ ଶତକକୁ ଫିକା କରିଦେବାର ପୁରା ଦ୍ୱାରରେ ପହଞ୍ଚିଥିଲେ। ତେଣୁ ଏଇ ଯୋଉ ପ୍ରକାରର ଆପଣ ଦେଖିବେ ଯୋଉ ଲଢେଇ କରିବାର ଯୋଉ ତାକତ ଶେଷ ପର୍ଯ୍ୟନ୍ତ ଇଏ ନ୍ୟୁଜିଲାଣ୍ଡ ପାଖରେ ସବୁବେଳେ ରହିଛି। ରଗବିରେ ସେମାନେ ମହାନ ଦଳ। ଯଦି ବିଶ୍ୱ କ୍ରୀଡ଼ା କଥା ଆପଣ କହିବା, କ୍ରିକେଟ ନ୍ୟୁଜିଲାଣ୍ଡ କ୍ରିକେଟ ଏବଂ ହକିରେ ମଧ୍ୟ ସଶକ୍ତ ଦଳ, ମାନେ ଶେଷ ପର୍ଯ୍ୟନ୍ତ ସେମାନେ ସଂଘର୍ଷ କରନ୍ତି। ଠିକ କଥା, ଲାଗ ଲାଗ 2 ଦିନରେ ଦୁଇଟି ଲଢେଇ ନ୍ୟୁଜିଲାଣ୍ଡ ବିପକ୍ଷରେ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଆମେ ଜିତିଲେ ସିରିଜ ଜିତୁଛେ, ସିରିଜ ବାହାର କରି ନଉଛେ। ଦିନିକିଆ ବିଶ୍ୱକପ୍ ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ଜିତା କିଛି ଛୋଟିଆ କଥା ନୁହେଁ। ସେମାନେ ଗତ ବିଶ୍ୱକପରେ ଆମକୁ ସେମିଫାଇନାଲରେ ପରାଜିତ କରିଥିଲେ। ତେଣୁ ଇଏ ମାନସିକ ଦୃଷ୍ଟିକୋଣରୁ ଇଏ ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଜି ଆମେ ମ୍ୟାଚ୍ ଜିତିଲେ ସିରିଜ ବାହାର
ଏବଂ ଚଳିତ ବର୍ଷ ଦିନିକିଆ ବିଶ୍ୱକପ୍ ଭାରତରେ, ତ ପୂର୍ବରୁ ଆମେ ଦେଖିଛେ ଯେ 3-0ରେ ହରେଇଛେ କେମିତି ଶ୍ରୀଲଙ୍କାକୁ, ଲାଗ ଲାଗ ନ୍ୟୁଜିଲାଣ୍ଡକୁ ଗୋଟିଏ ମ୍ୟାଚ୍ ହରେଇଛେ। ଆଉ ଗୋଟିଏ ମ୍ୟାଚ୍ ବିଜୟ ସହିତ ଯଦି ସିରିଜ ଜିତୁଛି ତାହେଲେ ଭାରତୀୟ ଦଳର ମନୋବଳ ନିଶ୍ଚିତ ଉଚ୍ଚା ରହିବ। କିନ୍ତୁ ସେଇ ପ୍ରଶ୍ନଟି ବାରମ୍ବାର ଆସିବ ଯେ ସେଭେନ୍ଥ ୱିକେଟ୍ରେ ବ୍ରେସୱେଲ୍ ଏବଂ ସାଣ୍ଟନର ଯେମିତି ବ୍ୟାଟିଂ କଲେ, ସେଇ ନମ୍ବରର ବ୍ୟାଟିଂ ଅର୍ଡର ଭାରତର 7 ନମ୍ବର ଆଉ 6 ନମ୍ବର ଆପଣ ଦେଖନ୍ତୁ, ଯଦି ଖେଳୁଛନ୍ତି ଆମର ଯେଉଁ ଅଲରାଉଣ୍ଡର ମାନେ ଏଇ ନମ୍ବରରେ ବ୍ୟାଟିଂ କରିବା ପାଇଁ ଆସନ୍ତି, ଜାଦେଜାଙ୍କ କଥା କୁହନ୍ତୁ କିମ୍ବା ଅକ୍ଷର ପଟେଲଙ୍କ କଥା କୁହନ୍ତୁ କିମ୍ବା ୱାସିଂଟନ ସୁନ୍ଦରଙ୍କ କଥା କୁହନ୍ତୁ, ଏଇମାନଙ୍କ ବ୍ୟାଟ୍ରୁ ବ୍ରେସୱେଲଙ୍କ ପରି ବ୍ୟାଟିଂ ଆସିବା ସମ୍ଭବ?
ଦେଖନ୍ତୁ, ୱାସିଂଟନ ସୁନ୍ଦର ଏପର୍ଯ୍ୟନ୍ତ ପକ୍କା କରିନାହାନ୍ତି, ଭିତର ବାହାର ଭିତର ବାହାର ହଉଛନ୍ତି ଭାରତୀୟ ଦଳରେ। ଟେଷ୍ଟ ମ୍ୟାଚରେ ତାଙ୍କୁ ସୁଯୋଗ ମିଳିଥିଲା, କେହି ଖେଳୁନଥିଲେ, କେହି ନଥିଲେ। ଐତିହାସିକ ସିରିଜ ବିଜୟରେ ୱାସିଂଟନ ସୁନ୍ଦରଙ୍କର ବଡ ଭୂମିକା ଥିଲା। ତେଣୁ ଆବଶ୍ୟକ ବେଳେ କରିଛନ୍ତି। କିନ୍ତୁ ହଁ, 10ଟି ଛକା 12ଟି ଚୌକା ମାରିକି ଗୋଟେ 350 ରନର ଟାର୍ଗେଟ ଏକାକି ଏକାକି ବାହାର କରି ନେବାର କ୍ଷମତା ହୁଏତ ସୁନ୍ଦରଙ୍କ ନଥାଇପାରେ, କିନ୍ତୁ କିଛି ସମୟ କହିବ। ପ୍ରଚଣ୍ଡ
କିନ୍ତୁ ଲୋୟର ଅର୍ଡରରେ ଭାରତର ଯେଉଁମାନେ ବୋଲିଂ ଅଲରାଉଣ୍ଡର ଭାବରେ ଆସୁଛନ୍ତି, ହୁଏତ 40, 50, 60 ପର୍ଯ୍ୟନ୍ତ ରନ୍ ସେମାନେ ଅଖିଳେଶରେ କରିଦେଇପାରିବେ ସେମିତି ଭଲ ମ୍ୟାଚ୍ରେ, ଯଦି ତାଙ୍କର ଭଲ ଦିନ ଥାଏ। କିନ୍ତୁ 75 ବଲ୍ରୁ 145 ବା 150, 200 ଆଭରେଜରେ ଏତେ ବଡ଼ ସ୍କୋର କରିବା, ହୁଏତ ଆପଣ କପିଲ ଦେବଙ୍କ ପରେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନଙ୍କୁ ଭାରତୀୟ ଦଳରେ ଆମେ ଦେଖିନେ ଯେ 150 ରନ୍ 7 ନମ୍ବର 8 ନମ୍ବରରେ ଆସି ରନ୍ କରିବା। ଇଏ ତ ଗଲା କ୍ରିକେଟର କଥା। ଆପଣ ଦେଖିବେ, ହକିକୁ ଯଦି ଆସିବା ଆମେ, ଆସନ୍ତାକାଲି ନକଆଉଟ୍ ମ୍ୟାଚ୍ ଭାରତର। ନ୍ୟୁଜିଲାଣ୍ଡ କଥା ଦେଖିବେ, ମାତ୍ର 50-51 ଲକ୍ଷ ପପୁଲେସନ୍ ସେ ଦେଶରେ। ଅଲିମ୍ପିକ୍ସ ପ୍ରଦର୍ଶନ କୁହନ୍ତୁ, ଭାରତ 135 କୋଟିର ଦେଶ, 7ଟି ପଦକ ସହିତ 48 ନମ୍ବରରେ ରହୁଛି। ନ୍ୟୁଜିଲାଣ୍ଡ 50 ଲକ୍ଷର ଲୋକ, 20 ପଦକ ସହିତ 13 ସ୍ଥାନରେ ରହୁଛି। ଭାରତର ମୋଟ ପଦକ 7 ଆଉ ନ୍ୟୁଜିଲାଣ୍ଡର 7 ହେଉଛି ଗୋଲ୍ଡ ମେଡାଲ। ତ ଏଇଥିରୁ ଜଣାପଡ଼ୁଛି କେତେ ଖେଳୁଆଡ଼ ମନୋଭାବ ସେମାନଙ୍କର ଅଛି, କେତେ ଫିଟନେସ୍ ସେମାନଙ୍କର ଅଛି ଆଉ ଖେଳକୁ ସେମାନେ କେତେ ଗୁରୁତ୍ୱ ଦିଅନ୍ତି। ସେ ଆଧାରରେ ହକି ଭାରତ ବନାମ ନ୍ୟୁଜିଲାଣ୍ଡକୁ ଆପଣ କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ, ନ୍ୟୁଜିଲାଣ୍ଡ ଘାଇଲା ବାଘ ଭଳି ଅଛି। ମାଲେସିଆ ପାଖରୁ ସେଦିନ କଳିଙ୍ଗ ଷ୍ଟାଡିୟମରେ ଯେଉଁପରି ଭାବରେ ସେମାନେ ପରାଜିତ ହେଲେ, 2-2ର ସ୍ଥିତି କରିଥିଲେ, କିନ୍ତୁ ତାପରେ ହାରିଗଲେ ପଛ ଆଡକୁ ଗୋଲ ଖାଇକି। ସିଏ ତୃତୀୟ ଦଳ ହିସାବରେ ପ୍ରବେଶ କରିଛନ୍ତି କ୍ରସ୍ ଓଭରରେ। ତାଙ୍କ ପାଇଁ ଇଏ ଗୋଟେ ବଡ ଅପମାନ। ମାଲେସିଆ ତାଙ୍କ ଉପରେ ରହିଛି। ତେଣୁ ଆପଣ ଦେଖିବେ, ସେ ଘାଇଲା ବାଘ ହେଇକି ରହିଛନ୍ତି। ଆଉ ଘାଇଲା ବାଘ ବେଳେ ବେଳେ ଅଧିକ ଶକ୍ତିଶାଳୀ ହୋଇପାରେ ସାଧାରଣ ମନୋଭାବରେ ଥିବା ବାଘ ତୁଳନାରେ। ତେଣୁ ଭାରତ ପାଇଁ ରବିବାର ସନ୍ଧ୍ୟାରେ ଆପଣ ସଂଗ୍ରାମ ବିଶ୍ୱାସ ରଖନ୍ତୁ, ଇଏ ପ୍ରଚଣ୍ଡ ଚ୍ୟାଲେଞ୍ଜ ଭରା ରହିବାକୁ ଯାଉଛି। ଆଉ ଯୋଉ ପ୍ରକାରର ଆମେ ଦୁର୍ବଳତା ଭାରତୀୟ ଦଳ ପାଖରୁ ଦେଖିଛେ, ଶ୍ରୀଜେଶ ଗୋଲରେ ଉପସ୍ଥିତ ଥିବା ଅବସ୍ଥାରେ 2 ମିନିଟ ଭିତରେ ଦି ଦିଟି ପେନାଲ୍ଟି କର୍ଣ୍ଣରରୁ ଗୋଲ ଖାଉଛେ, ପଛ ଆଡକୁ ଗୋଲ ଖାଉଛେ, 2-0 ଲିଡ୍ ମଧ୍ୟ ଆମେ ରଖିପାରୁନେ ସମ୍ଭାଳିକିରି। ତେଣୁ ନ୍ୟୁଜିଲାଣ୍ଡ ଛାଡିବ ନାହିଁ, କାରଣ ନ୍ୟୁଜିଲାଣ୍ଡ ସେଦିନ ଅପମାନିତ ହେଇଛି। ଯୋଉ ପ୍ରକାର ତାଙ୍କର ବଡି ଲାଙ୍ଗୁଏଜ ଥିଲା, ସେମାନେ ଆଦୌ ମାନେ ଏଇ ଯୋଉ ପରାଜୟକୁ ଗ୍ରହଣ କରିପାରୁନଥିଲେ।
ମହାପାତ୍ର, ଆଉ ଗୋଟେ କଥା ହଉଛି, ବେଳେ ବେଳେ ଆମେ ଦେଖୁ ଖେଳରେ ଖେଳରେ ପଡ଼ିଆ ବଦଳିଲେ ଭାଗ୍ୟ ବି ବଦଳେ।
ମ୍ୟାଚରେ
ହୁଏତ ଭାରତ ଗତ ମ୍ୟାଚ୍ ତାର କଳିଙ୍ଗରେ ଖେଳିଛି, ଆସନ୍ତାକାଲିର ମ୍ୟାଚ୍ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ଖେଳିବ। କିନ୍ତୁ ନ୍ୟୁଜିଲାଣ୍ଡ ବିର୍ସା ମୁଣ୍ଡାରେ ଖେଳିଥିଲା ତାର ଶେଷ ମ୍ୟାଚ୍। ଯେହେତୁ ଭାରତ କଳିଙ୍ଗରେ ଖେଳିଥିଲା ଆଉ ଖେଳିବ, ୱେଲ୍ସ ବିପକ୍ଷରେ ଖେଳିଥିଲା ଆଉ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ, ଟିକେ ଫାଇଦା ରହିବ କି?
ନାଇଁ, ମାଲେସିଆ ମ୍ୟାଚ୍ ନ୍ୟୁଜିଲାଣ୍ଡ ମଧ୍ୟ ଏଠି ଖେଳିଛି ସେଦିନ। ଯୋଉ ଶେଷ ମ୍ୟାଚ୍ ସେମାନେ ପୁଲରେ ଏଠି ଖେଳିଥିଲେ ସେମାନେ ସେଦିନ, ଯୋଉଠି 2-3 ସେମାନେ ପରାଜିତ ହେଇଛନ୍ତି। ଦେଖନ୍ତୁ, ନ୍ୟୁଜିଲାଣ୍ଡ ନିୟମିତ ଭାବରେ ଏଠିକି ଆସିଛି, ଖେଳୁଛି କଳିଙ୍ଗ ଷ୍ଟାଡିୟମରେ। ଷ୍ଟାଡିୟମକୁ ନେଇ କିଛି ନାହିଁ। ମୁଁ କହିବି ଯେ ଭାବନ୍ତୁ ସେ କେତେ ବଡ଼ କାମ କରିନବ ଯେତେବେଳେ ଆୟୋଜକ ଦେଶକୁ କ୍ୱାର୍ଟର ଫାଇନାଲ ପୂର୍ବରୁ ଆଉଟ କରିଦବ ପ୍ରତିଯୋଗିତାରେ। ଆପଣ ଭାବନ୍ତୁ, ମାନେ ସେ କେତେ ବଡ ଷ୍ଟେଟମେଣ୍ଟ ହବ ଏବଂ କେତେ ବଡ ଏକ ବିପର୍ଯ୍ୟୟ ହବ ଆମ ମାନଙ୍କ ସକାଶେ।
ଯଦି ଏମିତି ହୁଏ, ଯଦି ଯୋଉ କଥା ଆପଣ ଆଶଙ୍କା କରୁଛନ୍ତି, ତାହେଲେ ହକିକୁ ନେଇ ଯୋଉ ଫିଭର ଚାଲିଛି, ଯୋଉ ମାନିଆ ଚାଲିଛି, ଏଥିରେ ଗୋଟେ ଅବସାନ ଘଟିଯିବ। ଭାରତ ଯଦି କ୍ୱାର୍ଟର ଫାଇନାଲ ପୂର୍ବରୁ ବା ଯାହାକୁ ଆମେ ଗୋଟେ ପ୍ରକାର ପ୍ରି କ୍ୱାର୍ଟର ଫାଇନାଲ ବୋଲି କହୁଛେ, ସେ ମ୍ୟାଚରେ ଯଦି ହାରି ଯାଉଛି, ତାହେଲେ ହକି ଫିଭରର ଗୋଟେ ପ୍ରକାର ଅନ୍ତ ହେଇଯାଇପାରେ।
ଦେଖନ୍ତୁ, କେବଳ ଭାରତ, ଯଦି ଭୁବନେଶ୍ୱର କଥା କହିବି, ମୁଁ ବିର୍ସା ମୁଣ୍ଡାରେ ପ୍ରାୟ 3-4 ଦିନର ମ୍ୟାଚ୍ ଦେଖିକି କଭର କରିକି ଆସିଲି। ସେଠି ଅନ୍ୟ ମ୍ୟାଚ୍ ଗୁଡାକ, ଭାରତ ବିନା ଯୋଉ ମ୍ୟାଚ୍ ଗୁଡିକ ହଉଛି ବା ଭାରତ ନଥିବା ମ୍ୟାଚ୍ ଗୁଡିକରେ ମଧ୍ୟ ପ୍ରଚଣ୍ଡ ଲୋକ ଆସୁଛନ୍ତି। ସେ ଆଚ୍ଛନ୍ନ ହେଇକି ଅଛନ୍ତି ହକି ଖେଳ, ଆନ୍ତର୍ଜାତିକ ହକି ଖେଳ ବିଶ୍ୱକପ୍ ଦେଖିବା ସକାଶେ। ସେମାନେ ଅନ୍ୟ ମ୍ୟାଚକୁ ମଧ୍ୟ ବହୁତ ଆସୁଛନ୍ତି। କିନ୍ତୁ ଆପଣ ଦେଖିବେ, ଆମେ ଯୋଉ ମ୍ୟାଚ୍ ୱେଲ୍ସ ବିପକ୍ଷରେ ଶେଷ ପୁଲ ମ୍ୟାଚ୍ ଖେଳିଲେ, ସେଦିନ ମୁଁ ଯୋଉ ଚାରିଟି ଯାକ ମ୍ୟାଚରେ ଆପଣ ଦେଖିବେ, ଭାରତ ମ୍ୟାଚ୍ 7ଟା ବେଳକୁ ଆରମ୍ଭ ହେଲାର ହୁଏତ ବୋଧେ 5 ମିନିଟ କି 6 ମିନିଟ ପୂର୍ବରୁ ଷ୍ଟାଡିୟମ ଭର୍ତ୍ତି ହେଲା, ନହେଲେ ପୁରା ଫାଙ୍କା ହିଁ ପଡିଥିଲା। ତେଣୁ ସମସ୍ତେ କେବଳ ଭାରତର ହିଁ ମ୍ୟାଚ୍ ଦେଖିବାକୁ ଆସୁଛନ୍ତି। ହକିରେ ଅନ୍ୟ ଦିଗ୍ଗଜ ଦଳ ମାନଙ୍କର ଲଢେଇ, ଅନ୍ୟ ଦିଗ୍ଗଜ ଖେଳାଳି ମାନଙ୍କର କୌଶଳ ଦେଖିବା ପାଇଁ ଏତେ ଆଗ୍ରହ ନୁହେଁ। କେବଳ ଭାରତ ମୁହାଁ, ଭାରତ ଖେଳ ମୁହାଁ ଏଠି ଆମ ଦର୍ଶକ। ତେଣୁ ଯଦି ଭାରତୀୟ ଦଳ ଭଗବାନ ନ କରନ୍ତୁ ଏହା ଘଟୁ।
ନା, ଇଏ ସବୁବେଳେ ହୁଏ ଶ୍ରୀଯୁକ୍ତ ମହାପାତ୍ର, କ୍ରିକେଟରେ ବି ସମାନ।
ତାହେଲେ ହୁଏତ ଇଏ ତ ହୁଏତ ମୋ ଆଶଙ୍କା ହଉଛି ଯେ ଷ୍ଟାଡିୟମ ପୁରା ଫାଙ୍କା ହିଁ ପଡିବ।
ଏକ୍ଜାକ୍ଟଲି, କ୍ରିକେଟରେ ବି ସମାନ କଥା ହୁଏ ଯେ ଫୁଟବଲରେ ବି ଆୟୋଜକ ଦଳ ଯଦି ଟୁର୍ଣ୍ଣାମେଣ୍ଟ ମଝିରୁ ବାଦ ପଡ଼ିଯାଏ, ତାହେଲେ ଫିକା ପଡ଼ିଯାଏ ଦର୍ଶକଙ୍କର ଉତ୍ସାହ। କିନ୍ତୁ ସେଇ କଥା ଗତକାଲି ବି ଆମେ ଆଲୋଚନା କରୁଥିଲେ, ଭାରତର ପ୍ରଦର୍ଶନ ବର୍ତ୍ତମାନ ସୁଦ୍ଧା ଯାହା ଅଛି, ଆମେ ଏକଥା କହିପାରିବା ଯେ ଦୁଇଟା ବିଜୟ ଆସିଛି, ଗୋଟିଏ ଡ୍ର ଆସିଛି। ଏପର୍ଯ୍ୟନ୍ତ ଭାରତ ଗୋଟିଏ ହେଲେ ଲିଗ୍ ପର୍ଯ୍ୟାୟର ତିନିଟି ମ୍ୟାଚ୍ରୁ ଗୋଟିଏ ବି ହାରିନି। ଇଂଲଣ୍ଡ ସହିତ ସମାନ 7 ପଏଣ୍ଟରେ ରହିଛି, ଯିଏ ଟପର ଅଛି। କିନ୍ତୁ କଥା ଆସୁଛି ପ୍ରଦର୍ଶନର କଥା। ଆପଣ ଜିତିଛନ୍ତି ସତ, କିନ୍ତୁ କେମିତି ପ୍ରଦର୍ଶନ ଦେଇ ଜିତିଛନ୍ତି ଆଉ ସେଇ ପ୍ରଦର୍ଶନ ବଳରେ ନକଆଉଟ୍ରେ ଆପଣ ଗୋଟିଏ ପରେ ଗୋଟିଏ ବିଜୟ ଲାଭ କରିବେ କି? ତା ସହିତ ଆଉ ଗୋଟେ ହାଇ ପଏଣ୍ଟ ହେଉଛି, ଯଦି ଆପଣ ନ୍ୟୁଜିଲାଣ୍ଡ ବାଧାକୁ ଅତିକ୍ରମ କରୁଛନ୍ତି, ତାହେଲେ କ୍ୱାର୍ଟର ଫାଇନାଲରେ ବେଲଜିୟମ, ବିଶ୍ୱର ଦ୍ୱିତୀୟ ମାନ୍ୟତାପ୍ରାପ୍ତ ଦଳ, ଗତଥରର ଚାମ୍ପିୟନ।
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ମୁଁ ଦୂରକୁ ଆଦୌ ଭାବୁନାହିଁ, ଭାବିବା ପାଇଁ ଚାହୁଁନାହିଁ, କାରଣ ଗତଥର ଆମେ ପୁଲ ଟପର ଥିଲୁ, ଆମେ ସିଧାସଳଖ କ୍ୱାର୍ଟର ଫାଇନାଲକୁ ଯାଇଥିଲୁ ଏବଂ ନେଦରଲ୍ୟାଣ୍ଡ ବିପକ୍ଷରେ 1-0 ଲିଡ୍ ସତ୍ତ୍ୱେ ମଧ୍ୟ ଆମେ ପରାଜିତ ହେଇଥିଲୁ। ମୁଁ ପ୍ରଥମେ ଗୋଟିଏ ଗୋଟିଏ ମ୍ୟାଚ୍ ଜିତିକିରି ଆମେ ପର ଷ୍ଟେପ୍ କଥା ଭାବିବା ପାଇଁ ଚାହୁଁଛି। ମୋର ପ୍ରଥମ ଏଇନା ଲକ୍ଷ୍ୟ ନ୍ୟୁଜିଲାଣ୍ଡକୁ ଆମେ ରବିବାର ମ୍ୟାଚ୍ ବାହାର କରୁ, ନ୍ୟୁଜିଲାଣ୍ଡ ହାତରୁ ବିଜୟ ଲାଭ କରୁ। ପରବର୍ତ୍ତୀ ଲଢେଇ କଥା ଭାବିବା ପାଇଁ ସେଦିନ ଯୋଉଦିନ ମ୍ୟାଚ୍ ହବ ସେଦିନ ଆମେ ଚିନ୍ତା କରିବା। ସଂଗ୍ରାମ, ଅଧିକା ମୁଁ ଭାବିବା ପାଇଁ ଚାହୁଁନାହିଁ, କାରଣ ୱେଲ୍ସ, ଯେତେବେଳେ ଆମେ ସ୍ପେନ୍ ଆଉ ଇଂଲଣ୍ଡ ପାଖରୁ ଗୋଲ ଖାଇଲୁ ନାହିଁ, ଦୁଇଟି ଶକ୍ତିଶାଳୀ ଦଳଙ୍କ ପାଖରୁ, କିନ୍ତୁ ଆମେ ୱେଲ୍ସ ପାଖରୁ ଦୁଇଟି ଗୋଲ ଖାଇଲୁ। ତେଣୁ ମୁଁ ଏ ଦଳକୁ ନେଇ ବିଶେଷ ଭାବରେ
ଆଶାବାଦୀ ହେଇପାରୁନାହାନ୍ତି।
ଆଶାବାଦୀ, କିନ୍ତୁ ବିଶେଷ ଭାବରେ ନିର୍ଭରଶୀଳ ହେଇପାରୁନି, ମାନେ ବିଶ୍ୱାସକୁ ନେଇପାରୁନି 100%। ସେଇଠି ଗୋଟେ, ସେଇଥିପାଇଁ ମୋର ଏଇ କଥା ଯେ ଗୋଟିଏ ଗୋଟିଏ ମ୍ୟାଚ୍ ଯିବା, ଆଗ ସରିଯାଉ ନ୍ୟୁଜିଲାଣ୍ଡ ମ୍ୟାଚ୍, ଆଗ ତାକୁ ଆମେ ଜିତିଯିବା, ତାପର କଥା ସେଦିନ ଆଲୋଚନା
ତ କାଲି ପୂର୍ବରୁ ଆଜି ଉପରେ ମଧ୍ୟ କ୍ରିକେଟ ଉପରେ ଫୋକସ୍ ରହିବ ଯେ ଆଜି ବି ଭଲ ବ୍ୟବଧାନରେ ଜିତୁ ଭାରତୀୟ କ୍ରିକେଟ ଦଳ ଆଉ ଆସନ୍ତାକାଲି ହକିରେ ବି ଜିତୁ ନ୍ୟୁଜିଲାଣ୍ଡ ବିପକ୍ଷର ଉଭୟ ମ୍ୟାଚ୍। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଯୋଡ଼ି ହେଇଥିବାରୁ।